ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଏଟିଏମ୍ କେତେ ସମୟ ବ୍ୟବହାର କରୁଛନ୍ତି ନା ଆପଣ ଫୋନ୍ପେରେ ଟଙ୍କା ନେଣଦେଣ କରୁଛନ୍ତି? କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଏମିତି କିଛି ରାଜ୍ୟ ଅଛି ସେଠାରେ ସର୍ବାଧିକ ଏଟିଏମ୍ ବ୍ୟବହାର କରାଯାଉଛି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟର ଦ୍ରୁତ ବୃଦ୍ଧି ଯୁଗରେ ମଧ୍ୟ ଦେଶରେ ନଗଦର ଆବଶ୍ୟକତା ଶେଷ ହୋଇନାହିଁ। ଦେଶରେ ଅନେକ ରାଜ୍ୟରେ ଲୋକମାନେ ଏବେ ବି ବହୁ ପରିମାଣରେ ନଗଦ ବ୍ୟବହାର କରୁଛନ୍ତି। ସିଏମ୍ଏସ୍ ରିପୋର୍ଟ ଅନୁଯାୟୀ ପାଞ୍ଚଟି ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ନଗଦ ବ୍ୟବହାର କରୁଛନ୍ତି। ଏହି ତାଲିକାରେ ଶୀର୍ଷରେ କର୍ଣ୍ଣାଟକ ଅଛି। ଏଠାରେ ପ୍ରତି ମାସରେ ପ୍ରତ୍ୟେକ ଏଟିଏମ୍ରୁ ହାରାହାରି 1.73 କୋଟି ଟଙ୍କା ଉଠାଯାଇଥିଲା, ଯାହା ଦେଶର ସର୍ବାଧିକ। ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତି ମାସରେ ପ୍ରତ୍ୟେକ ଏଟିଏମ୍ରୁ ହାରାହାରି 16.5 ନିୟୁତ ଟଙ୍କା ପଠାଯାଇଥିଲା। ତାମିଲନାଡୁରେ ପ୍ରତି ମାସରେ ପ୍ରତ୍ୟେକ ଏଟିଏମ୍ରୁ ହାରାହାରି 16.2 ନିୟୁତ ଉଠାଯାଉଛି। ଛୋଟ ଦୋକାନୀ ଏବଂ ସ୍ଥାନୀୟ ବଜାରରେ ନଗଦ ଦେୟ ଧାରା ହୋଇ ରହିଛି, ଯାହା ଏଟିଏମ୍ର ବ୍ୟାପକ ବ୍ୟବହାରକୁ ନେଇ ଗତି କରୁଛି। ଏହି ସଂଖ୍ୟାନରେ ଛତିଶଗଡ଼ରେ ପ୍ରତି ଏଟିଏମ୍ରୁ ହାରାହାରି ଉଠାଣ 15.2 ନିୟୁତ ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା 15.1 ନିୟୁତରେ ଅଛି।